ରାଜଧାନୀରେ ପୁଣି ହତ୍ୟା। ଭିଏସ୍ଏସ୍ ନଗରରୁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ପ୍ରେମ ସମ୍ପର୍କକୁ ନେଇ ପ୍ରେମିକାଙ୍କ ଘର ଲୋକେ ଯୁବକଙ୍କୁ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର। ଏପଟେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିଛି ପୋଲିସ।
ପୁଣି ହତ୍ୟା। ଶୁକ୍ରବାର ରାଜଧାନୀରେ ଘଟିଛି ଲୋମଟାଙ୍କୁରା ହତ୍ୟାକାଣ୍ଡ। ପ୍ରେମିକାଙ୍କ ଘରେ ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଛି। ଏମିତି ଅଭିଯୋଗ ଆଣିଛନ୍ତି ମୃତ ଯୁବକଙ୍କ ବାପା। ନୟାଗଡ଼ ରଣପୁର ଅଞ୍ଚଳର ଅବକାଶ ପାଇକରାୟଙ୍କର ଭିଏସ୍ଏସ୍ ନଗର ଅଞ୍ଚଳର ଜଣେ ଯୁବତୀଙ୍କ ସହିତ ପ୍ରେମ ସମ୍ପର୍କ ଥିଲା। ଉଭୟ କଳ୍ପନାରେ ଥିବା ମ୍ୟୁଜିୟମରେ ଠିକା କର୍ମଚାରୀ ଭାବେ କାମ କରୁଥିଲେ। ଗତ ସେପ୍ଟେମ୍ବରରେ ଉଭୟ କୋର୍ଟ ମ୍ୟାରେଜ ବି କରିଥିଲେ। ପରେ ଅବକାଶଙ୍କ ପରିବାର ବୈଦିକ ରୀତିରେ ବାହାଘର ପାଇଁ ଝିଅ ଘରକୁ ପ୍ରସ୍ତାବ ଦେଇଥିଲେ। ହେଲେ ଝିଅ ଘର ଲୋକେ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ। ଶୁକ୍ରବାର ରାତିରେ ଅବକାଶକୁ ନିଜ ଘରକୁ ଡକାଇଥିଲେ ପ୍ରେମିକା। ଆଉ ସେଠାରେ ଯୋଜନାବଦ୍ଧ ଭାବେ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ଅବକାଶଙ୍କ ବାପା।
ମୋ ପୁଅ କିଛି କଲା ଭଲ ହେଇକି ମୋ ବାପା ମତେ ଖାଲି ତାକୁ ବାଡ଼େଇକି ବିଷ ଖୁଆଇକି ମତେ ଛାଡ଼ି ଡାକି କହିଲେ, ତମ ପୁଅକୁ ଆସିକି ନେଇଯା। ମୁଁ ଅଟୋରେ ଆଇଲା ବେଳକୁ ମୁଁ ସିଅର ବିହାରରେ ମୋ ପୁଅ ଶୋଇଛି।
ଏନେଇ ଶହୀଦନଗର ଥାନାରେ ଏତଲା ଦେଇଛନ୍ତି ମୃତକଙ୍କ ବାପା। ଅଭିଯୋଗ ପରେ ସମ୍ପୃକ୍ତ ଯୁବତୀ ଓ ତାଙ୍କ ବାପାଙ୍କୁ ଡାକି ପଚରାଉଚରା କରିଛି କମିଶନରେଟ୍ ପୋଲିସ। ସେପଟେ ଶୁକ୍ରବାର ଅବକାଶ ତାଙ୍କ ଘରକୁ ଆସିଥିଲେ ସତ, କିନ୍ତୁ ତାଙ୍କ ମୃତ୍ୟୁ ବିଷୟରେ କିଛି ଜାଣିନଥିବା କହିଛନ୍ତି ଯୁବତୀଙ୍କ ବାପା।
ମୁଁ ମାରିନି, ଆମର କେହି ମାରିନାହାନ୍ତି।
ଏସବୁ ମିଛ କଥା। ଏପର୍ଯ୍ୟନ୍ତ ତାଙ୍କୁ କେହି ବି ହାତ ଲଗେଇ ନାହାନ୍ତି। ସେ ହିଁ ଖାଲି ମୋତେ ବାଡ଼ାପିଟା ଯାହା ଯେତିକି କରନ୍ତି, ତାଙ୍କୁ କେହି ବି ମାରିନାହାନ୍ତି। ସେ ସବୁବେଳେ ବିଷ ପିଇକି ଆତ୍ମହତ୍ୟା କରିବେ ବୋଲି ଧମକ ଦେଉଥିଲେ। ଆଉ ସେ ଆମେ ଥାନାରେ କେସ୍ ମଧ୍ୟ କରିଥିଲୁ 11 ତାରିଖ ଦିନ। ସିଏ ମୋତେ ନିହାରିକା ମର୍ଡ଼ର କେସ୍ କରିବେ ବୋଲି ବ୍ଲେଡ଼ ବି ଲଗେଇଥିଲେ 11 ତାରିଖ ଦିନ ୟୁନିଭର୍ସିଟି କ୍ୟାମ୍ପସ୍ ଭିତରେ।
ମୁଁ ତ ମାରିନି, ମୁଁ ଜାଣିନି। ଆମର କେହି ମାରିନାହାନ୍ତି। ଆମର ତ ଘର, ମୁଁ ପଳେଇ ଆଇଲି ସେଇ ସ୍କୁଟି ନେଇକିରି। ସେ ଡେଥ୍ କେମିତି ହେଲା ଜାଣିନି। ମୁଁ କାଲି ସିଏ ଉତ୍ତ୍ୟକ୍ତ ହେଉଥିଲା। ସେ ତାଙ୍କର ଯାଇସାରିଲେ ସମସ୍ତେ ପିଲାକୁ ନେଇକିରି ଗଲେ, ତାଙ୍କ ପିଇସି ତା ବାପ ନେଇକିରି ଗଲେ। ସେ ସେମିତି ହେଉଥିଲା ଯେ ମୁଁ ଦେଖା କରିବି। ମୁଁ କହିଲି, କେମିତି ଦେଖା କରିପାରିବୁନି, ଯା।
ଯେ ଆପଣ ଡେଥ୍ ହେଲା ବୋଲି କେମିତି ଜାଣିଲେ ତାଙ୍କର?
ନା, ମୁଁ ଏଠିକି ଆସିଲା ପରେ ଏବେ ସୁଦ୍ଧା ବି କନଫର୍ମ ନୁହେଁ।
ପ୍ରଶ୍ନ ଉଠୁଛି, ପୁଅ ଘରର ପ୍ରସ୍ତାବ ପରେ କାହିଁକି ଅରାଜି ହୋଇଥିଲେ ଝିଅ ଘର? ଅବକାଶକୁ ଜ୍ୱାଇଁ କରିବାକୁ ଚାହୁଁନଥିଲେ କି ଯୁବତୀଙ୍କ ପରିବାର? ଯଦି ଏସବୁ ଦିଗକୁ ଦେଖାଯାଏ, ତେବେ ପ୍ରେମିକାଙ୍କ ପରିବାର ହିଁ ପ୍ରଥମେ ସନ୍ଦେହ ଘେରକୁ ଆସୁଛନ୍ତି। ତେବେ ପୋଲିସ ମାମଲାରେ କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ପୋଷ୍ଟମର୍ଟମ ରିପୋର୍ଟ ହିଁ ଖୋଲିବ ଗୁମର। ଭୁବନେଶ୍ୱରରୁ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।